ହାଥରସ ଗଣଦୁଷ୍କର୍ମ ମାମଲାର ତଦନ୍ତ କରୁଥିବା ଏସଆଇଟିକୁ ରିପୋର୍ଟ ଦାଖଲ ପାଇଁ ଆଉ 10 ଦିନ ସମୟ ଦିଆଯାଇଛି। ପୂରା ମାମଲାର ଯାଞ୍ଚ ପାଇଁ ଏସଆଇଟିକୁ ଆଗରୁ 7 ଦିନ ସମୟ ମିଳିଥିଲା। ଏହାର ଅବଧି ଆଜି ସରୁଥିଲା। ଏହା ମଧ୍ୟରେ ତଦନ୍ତ ପାଇଁ ଆଉ 10 ଦିନ ସମୟ ମାଗିଥିଲା ଏସଆଇଟି। ଏହାକୁ ଉତ୍ତରପ୍ରଦେଶ ସରକାର ମଞ୍ଜୁରୀ ଦେଇଛନ୍ତି। ଗୃହ ସଚିବ ଭଗବାନ ସ୍ୱରୂପଙ୍କ ନେତୃତ୍ୱରେ 3 ଜଣିଆ ଏସଆଇଟି ଗଠନ କରାଯାଇଥିଲା। ପୀଡ଼ିତାଙ୍କ ପରିବାର ସଦସ୍ୟଙ୍କର ବୟାନ ରେକର୍ଡ କରିଛି ଏସଆଇଟି। ସାକ୍ଷୀଙ୍କୁ ପଚରା ଉଚରା କରିବା ସହ ସିନ୍ ରିକ୍ରିଏଟ୍ କରାଯାଇଥିଲା। ଗତକାଲି ଏସଆଇଟି ପୀଡ଼ିତାଙ୍କ ଗାଁକୁ ଯାଇ ତଦନ୍ତ ବି କରିଥିଲା। ସେପଟେ ଗଣଦୁଷ୍କର୍ମ ଘଟଣାକୁ ନୂଆ ମୋଡ଼ ଦେଇଛି ଫୋନ୍ କଲ୍ ରେକର୍ଡ। ପୀଡ଼ିତାଙ୍କ ଭାଇଙ୍କ ସହ ଅଭିଯୁକ୍ତ ସନ୍ଦୀପ ଲଗାତାର ଫୋନ୍ରେ କଥାବାର୍ତ୍ତା ହୋଇଥିବା ଏସଆଇଟି ତଦନ୍ତରେ ଜଣାପଡ଼ିଛି। ଗତ ବର୍ଷ ଅକ୍ଟୋବରରୁ ଚଳିତ ବର୍ଷ ମାର୍ଚ୍ଚ ମାସ ମଧ୍ୟରେ 100ରୁ ଅଧିକ ଫୋନ୍ କଲ୍ ହୋଇଥିବା ଜଣାପଡ଼ିଛି, ଯାହା ଘଟଣାକୁ ଭିନ୍ନ ମୋଡ଼ ଦେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ବିଭୂତି ପତି। ବିଭୂତି, ଯେଭଳି ଭାବେ ଏସ୍ଆଇଟିକୁ ଆଉ 10 ଦିନ ସମୟ ମିଳିଛି ଏବଂ ତଦନ୍ତ କରିବା ପାଇଁ, ଆଉ ଗୋଟେ କଥା, ହାଥରସ ଘଟଣାକୁ ନେଇ ଯେତେବେଳେ ସାରା ଦେଶରେ ଏକ ରକମର ଅସନ୍ତୋଷର ନିଆଁ ଜଳୁଛି, ସେଭଳି ପରିସ୍ଥିତିରେ ପୀଡ଼ିତାଙ୍କର ଯିଏ ଭାଇ ରହିଲେ ତାଙ୍କ ସହିତ ଅଭିଯୁକ୍ତର ଫୋନ୍ କଲ୍ ଗୋଟେ ନୂଆ ମୋଡ଼ ଦେଉଛି।
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, ବର୍ତ୍ତମାନ ଏସଆଇଟି ଯୋଉ ଆମର ବ୍ୟବସ୍ଥା ଯାହା ରହିଛି, ତଦନ୍ତ ପ୍ରକ୍ରିୟାର ବିଳମ୍ବ, ନ୍ୟାୟପାଳିକା ପ୍ରକ୍ରିୟାରେ ବିଳମ୍ବ, ଏଠାରେ ମଧ୍ୟ ସେଇ ବ୍ୟବସ୍ଥା ଏବଂ ସେଇ ପ୍ରସଙ୍ଗକୁ ପରିଲକ୍ଷିତ କରାଯାଉଛି। ପୁଣି ଯାହା ଆପଣ କହୁଥିଲେ ଯେ ଏସଆଇଟି ପୁଣି ବିଳମ୍ବ ପ୍ରକ୍ରିୟା ଆରମ୍ଭ କରିଛି ଏବଂ 10 ଦିନ ସମୟ ମାଗିଛି ଏବଂ ଏହାକୁ ମଞ୍ଜୁରୀ କରାଯାଇଛି। ଆଜି ରିପୋର୍ଟ ସବମିଟ କରିବାର ଥିଲା ୱେଡନେସଡେରେ, କିନ୍ତୁ ପୁଣି କାଳକ୍ଷେପଣ ବା ବିଳମ୍ବ ନୀତି ଅବଲମ୍ବନ କରାଯାଇଛି। ଅନ୍ୟପଟରେ ବର୍ତ୍ତମାନ ଯଦି ଆମେ ନଜର ପକାଇବା, ଏ ପ୍ରସଙ୍ଗ ମଧ୍ୟ ଆସି ସୁପ୍ରିମକୋର୍ଟରେ ପହଞ୍ଚିଲାଣି ଏବଂ ସୁପ୍ରିମକୋର୍ଟ ସମ୍ପୂର୍ଣ୍ଣ ଘଟଣା ଉପରେ ନିରୀକ୍ଷଣ କରୁଛନ୍ତି, ଅନୁଧ୍ୟାନ କରୁଛନ୍ତି ଏବଂ କଣ କଣ ପଦକ୍ଷେପ ମଧ୍ୟ କଣ କରୁଛନ୍ତି ସେ ସମ୍ପର୍କରେ ତିନୋଟି କୈଫିୟତ ତଲବ କରିଛନ୍ତି ଯୋଗୀ ସରକାରକୁ। ତେଣୁ ଯଦି କୈଫିୟତ ତିନୋଟି ଉପରେ ଆମେ ନଜର ପକାଇବା, ତ କୈଫିୟତ ତିନୋଟି ହେଉଛି ଯେ ପୀଡ଼ିତାର ପରିବାରକୁ କିଭଳି ସୁରକ୍ଷା ପ୍ରଦାନ କରାଯାଇଛି, ସିବିଆଇର ଯୋଉ ତଦନ୍ତ ପ୍ରକ୍ରିୟାକୁ କିପରି ଏବଂ କେତେ ଶୀଘ୍ର ତ୍ୱରାନ୍ୱିତ କରିବା ସମୟସୀମା ଦିଆଯାଇଛି ଏବଂ କେଉଁ ପରିସ୍ଥିତିରେ ଏବଂ କାହିଁକି ପୀଡ଼ିତାର ଶବକୁ ପୋଲିସ ସେଠାରେ ଶବ ବ୍ୟବଚ୍ଛେଦ କରିଥିଲେ ପରିବାରକୁ ନ ଜଣାଇ। ତେଣୁ ଯେତେବେଳେ ଘଟଣା ଗୋଟିଏ ଦିନକୁ ଦିନ, ଯାହା ଆପଣ କହୁଛନ୍ତି ଯେ ନୂଆ ମୋଡ଼ ନଉଛି, ଠିକ ସେହିପରି କିଛି ଅସାମାଜିକ ଯୁବକଙ୍କୁ ମଧ୍ୟ ମଥୁରାରୁ ଗିରଫ କରାଯାଇଛି ଯେ ସେମାନେ ଆସିଥିଲେ ଦଙ୍ଗା ଏବଂ ହିଂସା ସୃଷ୍ଟି କରିବା ପାଇଁ ହାଥରସକୁ। ସେ ପ୍ରସଙ୍ଗରେ ମଧ୍ୟ ଗୋଟିଏ ଉତ୍ତେଜନା ପ୍ରକାଶ ପାଇଲାଣି। ମୋଦି ଏପଟରେ ଯୋଗୀ ସରକାର କହିଲେଣି ଯେ ୟୁପିରେ ଅସନ୍ତୋଷ ଏବଂ ହିଂସା ଭିଆଇବା ପାଇଁ ହାଥରସ ଘଟଣାକୁ ନେଇକି କିଛି ଅସାମାଜିକ ବ୍ୟକ୍ତି ଏବଂ କିଛି ଦଳ ଏ ଦିଗରେ ପ୍ରସ୍ତୁତ ହେଉଛନ୍ତି। ଫରେନ୍ ଫଣ୍ଡ ବି ଏହା ଯୋଗୁଁ ସହାୟତା ଆସୁଛି। ତେଣୁ ଏଇଭଳି ଭିନ୍ନ ଭିନ୍ନ ନୂଆ ପ୍ରସଙ୍ଗ ଯେତେବେଳେ ଆସିଛି, ସେତେବେଳେ ସମସ୍ୟା ବଢି ବଢି ଚାଲିଛି। ଏସଆଇଟି କୁ ଆଉ 10 ଦିନ ସମୟ ଦେଇ ତଦନ୍ତ ପ୍ରକ୍ରିୟାକୁ ବିଳମ୍ବ କରିବା ସାଧାରଣ ଭାବରେ କେହି ଗ୍ରହଣ କରିପାରୁନାହାନ୍ତି ଏବଂ ଏହାକୁ ନେଇ ଯୋଗୀ ସରକାରଙ୍କ ବିରୁଦ୍ଧରେ ବା ଉତ୍ତରପ୍ରଦେଶ ସରକାରଙ୍କ ବିରୁଦ୍ଧରେ ଅସନ୍ତୋଷ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଯୋଉଟା ଆପଣ କହୁଥିଲେ ଯେ ଅଭିଯୁକ୍ତ ଏବଂ ଯୋଉମାନେ ଏହି ଅପରାଧରେ ଅଭିଯୁକ୍ତ ହୋଇଛନ୍ତି ଏବଂ ଅଭିଯୋଗ ଆସିଛି ଯୋଉମାନଙ୍କ ନାଁରେ, ସେଇ ଅଭିଯୁକ୍ତକାରୀ ଅପରାଧୀଙ୍କ ସହିତ ପୀଡ଼ିତ ଭାଇଙ୍କର ଯୋଉ କଥାବାର୍ତ୍ତା, ଏହା ଗୋଟିଏ ନୂଆ ମୋଡ଼ ଦେଉଛି। ହୁଏତ କୌଣସି ଚାପ ସୃଷ୍ଟି ହେଉଛି କିମ୍ବା ଘଟଣାକୁ ସମାଧାନ କରିବା ପାଇଁ ଯାହା ଚାପ ପକାଯାଇ ପାରୁଛି। ଠିକ ସେହିପରି ଯେତେବେଳେ ଯଦି ଦେଖିବା, ହାଥରସ ଗାଁର ପ୍ରାୟ 200 ଜଣ ଲୋକଙ୍କୁ ମଧ୍ୟ ଗିରଫ କରାଯାଇଛି। 144 ଧାରାର ଉଲ୍ଲଂଘନ କରି ସେମାନେ ଗାଁ ପଞ୍ଚାୟତ ବସାଇଥିଲେ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ସମ୍ପୂର୍ଣ୍ଣ ପ୍ରସଙ୍ଗ ଗୋଟିଏ ଭିନ୍ନ ମୋଡ଼ ନେଉଛି, ଯାହା ଆପଣ କହୁଛନ୍ତି। ଦେଖିବା ଏସଆଇଟିର ତଦନ୍ତ ପ୍ରକ୍ରିୟା କିପରି ରହୁଛି ଆଗକୁ।
ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ।